ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ମୋହନ ମାଝୀ। କାଲି ଦିନ 11ଟା ସୁଦ୍ଧା ସରିବ ସ୍ଥାନାନ୍ତର କାମ। ଜିରୋ କ୍ୟାଜୁଆଲିଟିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ସମୁଦ୍ର ଭିତରେ ବଳ ଗୋଟାଇ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଆଇଏମଡି କହିଲା ଭିତରକନିକା ଧାମରା ଭିତରେ କରିବ ଲ୍ୟାଣ୍ଡଫଲ୍। 24 ତାରିଖ ରାତି 25 ତାରିଖ ଦିନରେ ପଡ଼ିବ ବଡ଼ ପ୍ରଭାବ। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ଆଣି ଆସୁଛି ଦାନା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଅଧିକ ବିପଦ। ଭୀଷଣ ବର୍ଷା ସହ ଘାଣ୍ଟିବ 18 ଜିଲ୍ଲା। ଭିତରକନିକା, ହ୍ୱିଲର ଦ୍ୱୀପକୁ ବିପଦ। ପାଖଉଛି ବାତ୍ୟା, ଉପକୂଳ ଆକାଶ ମେଘମୟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ବର୍ଷା ଆରମ୍ଭ। କାଲିଠୁ ବଢ଼ିବ ବର୍ଷା ପବନର ପରିମାଣ। କଚ୍ଚା ଘରେ ନ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି 2,76,000 ହିତାଧିକାରୀ। କ୍ୟାବିନେଟରେ ଆଲୋଚନା କଲେ ସରକାର। ନିୟମରେ ସଂଶୋଧନ କରିବା ପାଇଁ ନିଷ୍ପତ୍ତି। କିଏ କାହିଁକି କଟିଛନ୍ତି ଆଉଥରେ କରିବେ ଯାଞ୍ଚ। କଥା ରଖିଲେ ମୋହନ ସରକାର। 2024-25 ଖରିଫ ନୀତିରେ ମୋହର ମାରିଲା କ୍ୟାବିନେଟ୍। 800 ଟଙ୍କା ବୋନସ୍ ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ମୋହନ ସରକାରଙ୍କ ତିନି ଯୋଜନା ଉପରେ କେନ୍ଦ୍ର ବିଜେପିର ନଜର। ଝାଡ଼ଖଣ୍ଡରେ ନିର୍ବାଚନରେ ଉଦାହରଣ ସାଜିବ ଓଡ଼ିଶା। ବୁଝାଇବେ ଡବଲ ଇଞ୍ଜିନ ସରକାରର ଫାଇଦା। ଚାଷୀ, ମହିଳା, ଆଦିବାସୀଙ୍କୁ କହିବେ ସୁଭଦ୍ରା, ମାଧୋ ସିଂ ହାତ ଖର୍ଚ୍ଚ ଓ ଏମଏସପି ବୋନସ୍ କଥା। ଏବଂ ମୁଣ୍ଡ ବ୍ୟଥା ବଢ଼ାଇଲାଣି ଝାରପଡ଼ା ଜେଲ୍। ଛୁରୀ, ମୋବାଇଲ ଜବତ ଘଟଣା ପରେ କମିଶନରେଟ୍ ପୋଲିସର ତନାଘନା। ତଦନ୍ତ ନିର୍ଦ୍ଦେଶ ଦେଲେ ଡିସିପି। କଏଦୀଙ୍କୁ ଜେରା କରି ସତ କାଢ଼ିବ ପୋଲିସ।